ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମକୁ ବହୁତ ବହୁତ ସ୍ୱାଗତ। ଆଜିର ଆଇଟମରେ ଦେଖିବା ଆଳୁ ମଟର ତରକାରୀ ବା ଘୁଗୁନି।
ଏଥିପାଇଁ ମୁଁ ଗୋଟିଏ କପ୍ ମଟର ନେଇଥିଲି, ଯାହାକୁ 8ରୁ 10 ଘଣ୍ଟା ପାଣିରେ ଭିଜେଇକି ରଖିଲା ପରେ 2ଟି ଆଳୁ ସହ ପ୍ରେସରରେ 2ରୁ 3ଟି ହୁଇସିଲ୍ ହେବା ପର୍ଯ୍ୟନ୍ତ ସିଝେଇକି ନେଇଛି। ତା ସହିତ ଭୁସରଙ୍ଗ ପତ୍ର, କେତେକ ମିର୍ଚିଙ୍ଗା ପତ୍ର ବୋଲି କହିଥାନ୍ତି, ସେଥିରୁ 7 8ଟା ନେଇଛି। ଧନିଆ ପତ୍ର ନେଇଛି। ତା ସହିତ ମସଲା ପାଇଁ ମୁଁ ନେଇଛି ଏଇଠି ଫାଳେ ପିଆଜ, ଅଦା, ରସୁଣ, ଜିରା ଆଉ ଧନିଆର ପେଷ୍ଟ। ତା ସହିତ ଗୋଟେ ପିଆଜକୁ ମୁଁ ନେଇଛି ଏଇଠି କାଟିକି, ଗୋଟେ ବଡ଼ ଟମାଟର, ହଳଦୀ ପାଉଡ଼ର, ସୋରିଷ ତେଲ, ତା ସହିତ କରି ପାଉଡ଼ର ନେଇଛି, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର, ତେଜପତ୍ର, ଜିରା, ଗୋଟେ ଶୁଖିଲା ଲଙ୍କା, ଲୁଣ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଏସବୁ ଜିନିଷକୁ ନେଇକି ଆମେ ପ୍ରସ୍ତୁତ କରିବା ମଟର ଆଳୁ ଘୁଗୁନି। ମୁଁ ଏବେ ପ୍ୟାନ୍ରେ ଅଳ୍ପ ତେଲ ନେଇଯାଇଛି, ଯେଉଁଟାକି ବର୍ତ୍ତମାନ ତାତିଗଲାଣି। ଏବେ ଏଥିରେ ଆମେ ତେଜପତ୍ରକୁ ପକାଇକି ଅଳ୍ପ ଭାଜି ନେବା। ଏବେ ତେଜପତ୍ର ଭାଜି ହେଇଗଲାଣି। ଏଥିରେ ଆମେ ଜିରା ଆଉ ଲଙ୍କାକୁ ଫୁଟେଇ ନେବା। ଏବେ ଏସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ କଟା ପିଆଜକୁ ଆଡ଼୍ କରିବା। ପିଆଜକୁ ଅଳ୍ପ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଆକୁ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଶିଳ ବଟା ମସଲାକୁ ଆଡ଼୍ କରିବା। ଆଉ ବଟା ମସଲାର ଯେଉଁ ପାଣିଟା ଅଛି, ମସଲା ପାଣିଟା, ତାକୁ ଆମେ ଅଳ୍ପ ଆଡ଼୍ କରିବା ଏଥିରେ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ କଟା ଟମାଟରକୁ ଆଡ଼୍ କରିନେବା ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିବା। ତା ସହିତ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ ଏମିତି କଷି ନେବା। ଏବେ ମସଲାଟି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା। ତା ସହିତ ହଳଦୀ ପାଉଡ଼ର ହାଫ୍ ଚାମଚ, କରି ପାଉଡ଼ର ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ତା ସହିତ ଆମେ ଯେଉଁ ନେଇଥିଲେ ଭୁସରଙ୍ଗ ପତ୍ର, ତାକୁ ଏଥିରେ ଆମେ ଆଡ଼୍ କରିନେବା ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିବା। ଏବେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ସିଝା ଆଳୁକୁ ଆଡ଼୍ କରିବା। ତା ସହିତ ସିଝା ମଟରକୁ ଆଡ଼୍ କରିନେବା ଏବଂ ଆକୁ 4ରୁ 5 ମିନିଟ୍ ଭଲ ଭାବରେ ଆକୁ ଏମିତି କଷିବା। ଆପଣ ଯେତେ ଅଧିକା ସମୟ ଆକୁ କଷିବେ, ତରକାରୀର ଟେଷ୍ଟ ସେତେ ଅଧିକ ଆସିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 4ରୁ 5 ମିନିଟ୍ ଭଲ ଭାବରେ ଏମିତି କଷିବା। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ଆପଣଙ୍କୁ ମୋର ଭିଡ଼ିଓ ସବୁ ଦେଖିବା ପାଇଁ ସହଜ ହେବ। ଯେତେବେଳେ ଏସବୁ ଶୁଖିଲା ହେଇଯାଉଥିବ, ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାକୁ ଏମିତି କଷିବା। ବେଶୀ ପାଣି ଆଡ଼୍ କରିବାନି, ଅଳ୍ପ 2-3 ଚାମଚ ପାଣି ଆଡ଼୍ କରିକି ତାକୁ ଏମିତି ସନ୍ତୁଳିବା। ଏବେ ଆମର ଆଳୁ ଆଉ ମଟର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଆପଣ ଯେଉଁ ଅନୁସାରେ ଆବଶ୍ୟକତା ଅଛି, ସେ ଅନୁସାରେ ପାଣି ଆଡ଼୍ କରିବେ। ଭାତ ସହିତ ଖାଇବେ କି ରୁଟି ସହିତ କିମ୍ବା ପୁରୀ ସହିତ, ସେ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି ରୁଟି ସହିତ ଖାଇବି, ତେଣୁ ମୁଁ ଏଠି ମିଡ଼ିୟମ୍ ଝୋଳ ରଖିବି, ସେ ଅନୁସାରେ ମୁଁ ପାଣି ଆଡ଼୍ କରୁଛି। ଏବେ ତରକାରୀକୁ ଆମେ 8ରୁ 10 ମିନିଟ୍ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା।
ଦେଖିନେବା। ଏବେ ଆମର ତରକାରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାଣି। ମୁଁ ଏଥିରେ ମିଡ଼ିୟମ୍ ଝୋଳ ରଖିଛି। ଆପଣ ଆବଶ୍ୟକତା ଅନୁସାରେ ଆପଣଙ୍କ ପାଇଁ ଝୋଳ ରଖିବେ। ମୁଁ ଏଠି ମିଡ଼ିୟମ୍ ଝୋଳ ରଖିଛି ରୁଟିରେ ଖାଇବା ପାଇଁ, ଆପଣ ଆପଣଙ୍କ ଅନୁସାରେ ରଖିବେ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ତା ସହିତ କଟା ଧନିଆ ପତ୍ର ଆଉ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିକି ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ଏମିତି ବନେଇଲେ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ଆଳୁ ମଟର ଘୁଗୁନି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।